Jay Shri Jagannath. Welcome to my mini vlog. ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ଆପଣ ବହୁତ ଭଲରେ ଥିବେ। କ'ଣ ଆପଣମାନେ ବାଣିଜ୍ୟ ମେଳା ବୁଲିକି ଆସିଲେଣି ନା ନାହିଁ? ଯଦି ନ ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ। ପାରାଦ୍ୱୀପ ବାଲିଯାତ୍ରା ପଡ଼ିଆରେ ବାଣିଜ୍ୟ ମେଳା ପଡ଼ିଛି। ଆପଣମାନେ ଯାଆନ୍ତୁ, ବିଚ୍ରେ ବୁଲିବା ସହିତ ବାଣିଜ୍ୟ ମେଳାରେ ବି ମଜା ଉଠାନ୍ତୁ। ବାଣିଜ୍ୟ ମେଳାରେ ବହୁତ ଭେରାଇଟି ଦୋକାନ ସବୁ ପଡ଼ିଛି, ଖାଇବା ଷ୍ଟଲ୍ ବି ପଡ଼ିଛି। ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ସତରେ ମୁଁ ଯେତେବେଳେ ବି ବିଚ୍ ଯାଏ, ମୋର ପିଲାଦିନ ମନେ ପଡ଼ିଯାଏ। ପାରାଦ୍ୱୀପ ବିଚ୍ ବହୁତ ପରିଷ୍କାର ଆଉ ବହୁତ ଶାନ୍ତ ବି। ଆଜି ବି ପାରାଦ୍ୱୀପ ପ୍ରତି ମୋର ୱିକନେସ୍, କାରଣ ମୁଁ ପାରାଦ୍ୱୀପ ପିଲା। ମୋର ପିଲାଦିନ ଏଇ ବିଚ୍ରେ କଟିଛି। ସେତେବେଳେ ବିଚ୍ଟା ବହୁତ ସୁନସାନ ଥିଲା, ଏତେ ଲୋକ ନଥିଲେ। ଆଉ ଯେତେବେଳେ ବି ଆମେ ବିଚ୍କି ଯାଉ, ମାନେ ଖାଁ ଖାଁ ଲାଗେ, କିନ୍ତୁ ଭଲ ଲାଗେ ବସିବା ପାଇଁ। ହେଲେ ଆଜି ତ ଏତେ ଲୋକ ଯେ ମାନେ ସଣ୍ଡେ ଦିନ ଗଲେ ସେଠି ଜାଗା ମିଳୁନି। କାରଣ ପାରାଦ୍ୱୀପରେ ଏବେ ଛୋଟ ମୋଟ ବହୁତ କମ୍ପାନୀ ସବୁ ଖୋଲିଗଲାଣି। ସେଥିପାଇଁ ଲୋକମାନେ ଟିକେ ଫ୍ରି ହେବା ପାଇଁ ଯାଇକି ବିଚ୍ରେ ବସୁଛନ୍ତି। ସେଥିପାଇଁ ବିଚ୍ ଏବେ ଟିକେ ଗହଳି ରହୁଛି। ତା ସହିତ ଏବେ ପ୍ରାୟ କିଛି ନା କିଛି ମୀନା ବଜାର ହଉ, ବାଣିଜ୍ୟ ମେଳା ହଉ, ବିଚ୍ରେ ପଡ଼ିକି ରହୁଛି। ଭଲ ଲାଗୁଛି ଏବେ ବିଚ୍। ହେଲେ ଆଉ ସେ ଶାନ୍ତ ପରିବେଶ ନାହିଁ, ଏବେ ଟିକେ ମାନେ ଗହଳି ହେଇଯାଇଛି। ହେଲେ ଏବେ ବି ପାରାଦ୍ୱୀପ ବହୁତ ଭଲ ରହୁଛି। ଜୟ ଜଗନ୍ନାଥ।